କାହାର କାନ୍ଦ ଶୁଭୁଛି? ଆରେ, କିଏ ତମେ? କୋଉଠି କାନ୍ଦୁଛ?
ତମେ ମତେ ଶୁଣି ପାରୁଛ? ତମେ କିଏ?
ଆମ ଘରକୁ ଆସି କାନ୍ଦୁଛ, ପୁଣି ମତେ ପଚାରୁଛ ମୁଁ କିଏ? ମୁଁ ହେଲି ନଟିଆ, ତମେ କିଏ?
ନଟିଆ ଭାଇ, ନଟିଆ ଭାଇ, ମତେ ବଞ୍ଚାଅ, ନହେଲେ ଏମାନେ ମତେ ମାରିଦେବେ।
କଣ ହେଲେ? ମାରିଦେବେ? କିଏ ମାରିଦେବେ? ତମେ କୋଉଠି ଅଛ, ଜଲ୍ଦି କୁହ। ଆରେ, ଭଲ କଥା, ଆଉ ତ କାହିଁ କାନ୍ଦ ଶୁଭୁନି? ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି ନା କଣ? ଆଉ ନାଇଁ, ମୁଁ ଯାଉଛି ଶୋଇପଡ଼େ। ସାଙ୍ଗମାନେ, ଜାଣିଛ, କାଲି ରାତିରେ ମୋ ସାଙ୍ଗରେ ଗୋଟେ ଅଜବ ଘଟଣାଟେ ଘଟିଲା।
ଆରେ ନଟିଆ, ତୁ କଣ ଭାବିଛୁ? ତୁ କିଛି ବି ଆସିକି କହିଦବୁ ଆଉ ଆମେ ବିଶ୍ୱାସ କରିଦବୁ? ହଁ, ଗୋଟେ ପାଲା ଚଲେଇଛୁ ଆଉ। ଆରେ ଶୁଣ ଶୁଣ, କେହି ବି ତା କଥା ବିଶ୍ୱାସ କରନି, ଏଟା ଟାଉଟରଟା।
ଏଇଠି ଶୁଣ ସବୁ, ମତେ ଏବେ ବି ତା କାନ୍ଦ ଶୁଣା ଯାଉଛି।
ନଟିଆ ଭାଇ, ନଟିଆ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ମତେ।
କୋଉଠି କୋଉଠି ତମେ ଅଛ, ମତେ କୁହ।
ନଟିଆ ଭାଇ, ନଟିଆ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ମତେ। ନଟିଆ ଭାଇ, ନଟିଆ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ମତେ।
36, 37, 38, 29, 39, 40। ହଁ, ଆରେ ହେ, ତମେ ସବୁ ମୋ ଘରକୁ କାହିଁକି ଆସୁଛ? ପାଠ ପଢା ଛାଡିକି ଟଙ୍କା ଚୋରେଇବାକୁ ଦଉଛି ତମମାନଙ୍କୁ ଏଇନା।
ଆରେ, ତମମାନେ ସବୁ କଣ ବାହାରେ ବୁଲୁଛ? ହଁ, ପାଠ ପଢାରେ ଟିକେ ମନ ରହୁନି ନାଇଁ?
ନାଇଁ ବାପା, ଏ ନଟିଆ କହୁଛି ତାକୁ ଗୋଟେ ଝିଅ ପିଲାର କାନ୍ଦ ଶବ୍ଦ ଶୁଣା ଯାଉଛି।
ଇଏ ଟୋକାର ପାଠ ନ ପଢିବା ପାଇଁ ବାହାନା ସବୁ। ଚାଲ ସବୁ କ୍ଲାସକୁ।
ନାଇଁ ସାର୍, ମୁଁ ମିଛ କହୁନି ସାର୍, ସତରେ ମତେ ଶୁଭୁଛି।
ଚୁପ୍ କର। ତୋ କାନରେ ତୁଳା ବିଣ୍ଡା ଦେଇ କ୍ଲାସରେ ବସ, ଆଉ ଶୁଭିବନି, ହେଲା?
ଏଇଠି ପୁଣି ମତେ ଶୁଭୁଛି।
ଆରେ ଆରେ ଆରେ, ନଟିଆ, ନଟିଆ, ର ର ର କହୁଛି, ର। ତୋ ବାପାକୁ କହୁଛି ର ଏଇନା, ତୋ କଥା ସେ ବୁଝିବେ।
ନଟିଆ ଭାଇ, ନଟିଆ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ମତେ। ନଟିଆ ଭାଇ, ତମେ ଜଲ୍ଦି ଆସ, ନହେଲେ ଏମାନେ ମତେ ମାରିଦେବେ।
ଆରେ, ତମେ କିଏ? କୋଉଠି ଅଛ? ନ ଜାଣିଲେ କେମିତି ବଞ୍ଚେଇବି? ଆରେ କୁହ, ଲାଗୁଛି କାନ୍ଦ ଶୁଣିକି ମୁଁ ପାଗଳ ହେଇଯିବି।
ହଇରେ, ତୋର ତ ସାହସ ବେଶୀ ବଢିଗଲାଣି ନାଇଁ? କ୍ଲାସରେ ସାର୍ ଅଛନ୍ତି, ତୁ ପଳେଇ ଆସୁଛୁ।
ବାପା, ମତେ ଗୋଟେ ଝିଅର କାନ୍ଦ ଶବ୍ଦ ଶୁଣା ଯାଉଛି, ମୁଁ କଣ କରିବି?
କିଛି ଶୁଣା ଯାଉନି। ପାଠ ନ ପଢିବାର ଏସବୁ ଗୋଟେ ଗୋଟେ ତୋର ପ୍ଲାନ୍।
କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସେ ଝିଅ କିଏ, କୋଉଠି ଅଛି, କିଛି ଜାଣି ହଉନି। ତମେ କିଏ କହୁଛ, କୋଉଠୁ କହୁଛ, ଆଗ କୁହ, ନହେଲେ ମୁଁ ତମର କିଛି କଥା ଶୁଣିବିନି।
ତମେ ରାଗନି ନଟିଆ ଭାଇ, ମୁଁ ତ ଏବେ କୋଉଠି ଅଛି ଜାଣିନି। ମତେ ଚାରିପଟ ଅନ୍ଧାର ଦେଖାଯାଉଛି। ଏମାନେ ମତେ ଜନ୍ମ ଦବା ଆଗରୁ ମାରିଦେବାକୁ ଚାହୁଁଛନ୍ତି, କାରଣ ତାଙ୍କ ଝିଅ ନୁହଁ, ତାଙ୍କ ପୁଅ ଦରକାର।
ଏବେ ବୁଝିଲି, ତୁ ଝିଅଟେ ବୋଲେ ତତେ ମା ଗର୍ଭରେ ହିଁ ମାରିଦେବାକୁ ଚାହୁଁଛନ୍ତି।
ହେଲେ ମୁଁ ଏଇ ଦୁନିଆକୁ ଦେଖିବାକୁ ଚାହୁଁଛି, ତମକୁ ଦେଖିବାକୁ ଚାହୁଁଛି ନଟିଆ ଭାଇ। ଏମାନେ ମତେ କାଲି ମାରିଦେବେ କହୁଛନ୍ତି।
ତୁ ବ୍ୟସ୍ତ ହନି, ମୁଁ ତ ଭାଇ, ତୋର କିଛି ହବାକୁ ଦେବିନି।
ଲତିଆ, ତୁ ଦା କହୁତୁ, ମୁଁ ତୋ କଥାକୁ ମିଥ୍ୟା କଲୁତି। ମୁଁ ଜାଣିତି ମୋ ସାଙ୍ଗ ଗୋଟେ ଝିଅର ଜୀବନ ଉପରେ କେବେ ମିଥ୍ୟା କଥା କହିବଲି।
ମୁଁ ବି ନଟିଆକୁ ବିଶ୍ୱାସ କରୁଛି।
କଣ ହେଲା ତୋର? ତୁ କାନ୍ଦୁଛୁ କାହିଁକି? କଣ ହେଲା?
ନଟିଆ ଭାଇ, ଏମାନେ ମତେ କ୍ଲିନିକକୁ ନଉଛନ୍ତି, ଆଜି ମତେ ମାରିଦେବେ।
ସାଙ୍ଗମାନେ, ସେ ଝିଅକୁ ମାରିବା ପାଇଁ କ୍ଲିନିକ ନଉଛନ୍ତି, ଜଲ୍ଦି ଚାଲ। ଆଚ୍ଛା, ତତେ କୋଉ କ୍ଲିନିକ ନେଇ ଯାଉଛନ୍ତି? ଜଲ୍ଦି କହ, ଜଲ୍ଦି, ଆମ ପାଖରେ ସମୟ ବହୁତ କମ ଅଛି।
ମତେ ଏମାନେ ସୁକନ୍ୟା କ୍ଲିନିକକୁ ନେବେ ବୋଲି କଥା ହଉଛନ୍ତି।
କଣ ହେଲା ଲତିଆ, ଜଲ୍ଦି କହଲେ। ଆଲେ ସେମାନେ ତାକୁ କୋଉଠିକି ନେଇକି ଯାଉଛନ୍ତି?
ସେମାନେ ତାକୁ ସୁକନ୍ୟା କ୍ଲିନିକ ନେଇକି ଯାଉଛନ୍ତି, ସମସ୍ତେ ଜଲ୍ଦି ଚାଲ।
ଆରେ ହେଇ, ଆରେ ଆମ ପିଲା ଗୁଡାକ ସବୁ କଣ ସ୍କୁଲ ଛାଡି ମାର୍କେଟ ଆଡେ ଯାଉଛନ୍ତି?
ଆରେ ହେ, ସ୍କୁଲ ତ ଛୁଟି ହେଇନି, ଏମାନେ ସବୁ ଏଠି କଣ କରୁଛନ୍ତି?
ଇଏ ସବୁ ଆମରି ଟୋକାର ସଇତାନି କାମ। ଆଜି ତା କଥା ବୁଝିବି, ଆସୁଛେ।
ଆରେ ନଟିଆ, ଏଇ ଦେଖ ଦେଖ ଦେଖ, ଏଇଟା ବୋଧେ ସେଇ ସୁକନ୍ୟା କ୍ଲିନିକ।
ଜଲ୍ଦି ଭିତରକୁ ଚାଲ, ସେ ଭିତରକୁ ଗଲାଣି। ମାଉସୀ, ଜଲ୍ଦି ଏଠୁ ଚାଲ, ତମ ଝିଅକୁ ନହେଲେ ଏଠି ମାରିଦେବେ।
ଆରେ କିଏ ତୁ? କୋଉ ଝିଅ କଥା କହୁଛୁ? ଯା ପଳା ଏଠୁ।
ତମ ଝିଅ ହିଁ ମତେ ଏଠିକି ଡାକିଛି, ଆଉ ତମ ଘର ଲୋକ ତାକୁ ମାରି ଦଉଛନ୍ତି ବୋଲି ସେ ମତେ କହିଛି।
ତମେ ସବୁ ପିଲା ପଳାଅ ଏଠୁ, ମୋ ସ୍ୱାମୀ ଦେଖିଲେ ତମମାନଙ୍କୁ ଛାଡ଼ିବେନି।
ମାଉସୀ, ମତେ ସୀତା ହିଁ ଏଠିକି ଡାକିଛି, ନହେଲେ ମୁଁ ଏଠି କେମିତି ଆସିଥାନ୍ତି?
ସୀତା? ଏ ନାଁ ତୁ କେମିତି ଜାଣିଲୁ? ଏ ନାଁ ତ ମୁଁ ମୋ ଝିଅର ଦେଇଥାନ୍ତି, ହେଲେ ମୋ ଶାଶୁଘର ଲୋକ ଝିଅ ଚାହୁଁନାହାନ୍ତି।
ମାଉସୀ, ଏବେ ବିଶ୍ୱାସ ହେଲା ତ, ତମ ଗର୍ଭରେ ଥିବା ଝିଅ ହିଁ ଆମକୁ ଏଠିକି ଡାକିକି ଆଣିଛି ବୋଲି? ତମେ କାନ୍ଦନି, ଏବେ ଏଠୁ ଜଲ୍ଦି ଚାଲ।
ଆରେ ସେ ଛୁଆ ଗୁଡାକ ତୋ ସ୍ତ୍ରୀକୁ ନେଇ ଯାଉଛନ୍ତି, ଧରେ ସେମାନଙ୍କୁ। ଏମିତି ଠିଆଟା ହେଇ ଦେଖୁଛୁ କଣ?
ଆରେ ହେ ହେ ହେ, ଆରେ ଆରେ ତମେ ସବୁ କିଏ? ହାଁ, ମୋ ସ୍ତ୍ରୀକୁ କୁଆଡେ ନେଇଯାଉଛ?
ତମେ ଯାହା ସବୁ କରିବାକୁ ଯାଉଛ ସେଇଟା ଭୁଲ। ମୁଁ ମୋ ଝିଅକୁ କେବେ ବି ମାରିବାକୁ ଦେବିନି।
ଆରେ ତୁ କଣ ପାଗିଳି ହେଇଗଲୁଣି? ଝିଅ ଜନମ ପର ଘରକୁ, ପୁଅ ହେଲେ ଆମ କୂଳ ବଢେଇବ।
ରମେଶ, ଏ ଛୁଆ ଗୁଡାକ ତା ମୁଣ୍ଡ ଖରାପ କରିଛନ୍ତି ବୋଧେ। ଆଗ ଏମାନଙ୍କୁ ଏଠୁ ତଡ଼େ।
ତମେ ନିଜେ ଗୋଟେ ସ୍ତ୍ରୀ ଲୋକ ହେଇ ଅନ୍ୟ ଗୋଟେ ସ୍ତ୍ରୀ ଲୋକର ଦୁଃଖ ବୁଝିପାରୁନ?
ଏ, ତୁ ବେଶୀ କଥା କହୁଛୁ। ଝିଅ ପିଲାଟା, ପାଟି ବନ୍ଦ କରିକି ରହ, ବୁଝିଲୁ?
ନହେଲେ ଆମର ତମେ କଣ କରିବ? ଆମେ ମାଉସୀଙ୍କୁ ନେଇକି ଏଠୁ ପୋଲିସ ଷ୍ଟେସନ ଯିବୁ।
ଆରେ ହେ, ଏ ପିଲାମାନଙ୍କୁ ବାନ୍ଧିକି ରଖ, ନହେଲେ ମୋ କ୍ଲିନିକକୁ ବନ୍ଦ କରିଦେବେ।
ତୁ ଟୋକା ସବୁ ନାଟର ଗୋବର୍ଦ୍ଧନ, ବୁଝିଲୁ? ରହ, ଦଉଛି ତତେ। ଚାଲ ଏଠୁ।
ଚନ୍ଦୁ ମତେ ସବୁ କଥା କହିସାରିଛି। ଏବେ ପୋଲିସ ଆସି ଏମାନଙ୍କୁ ସମସ୍ତଙ୍କୁ ଜେଲକୁ ନବ।
ଆରେ, ସିଏ ମୋ ସ୍ତ୍ରୀ ଆଉ ମୋ ଛୁଆ, ତାକୁ ମୁଁ ମାରିବି କି ରଖିବି ତମେ ସବୁ କିଏ? ହାଁ, ଆଉ ଝିଅଟା ହେଲେ ସେ କଣ କରିପାରିବ?
ହଇଲୋ ହେଇ, କିଏ ମୋ ପୁଅକୁ ବାଡେଇଲା? ଗୋଟେ ମାଇକିନାଟେ ପୁଣି ପୁଲିସ।
କଣ କହିଲୁ? ଝିଅମାନେ କଣ କରିପାରିବେ? ତମେ ପୁଅମାନେ ଯାହା କରିପାରିବ, ଆମେମାନେ ବି ସେଇଆ କରିପାରିବୁ, ବୁଝିଲୁ?
ଏମାନଙ୍କୁ ଜେଲ୍ ନେଇକି ଭଲକି ଦଫା ଲଗାନ୍ତୁ ମ୍ୟାଡାମ, ସବୁ ସାଇଜ ହେଇଯିବେ।
ହେଇଲୋ ମା, ଆମର ଭୁଲ ହେଇଯାଇଛି। ଆମେ ଆମର ଭୁଲ ବୁଝିପାରିଛୁ। ମୋ ପୁଅକୁ ଛାଡ଼ିଦେଲ, ମୋ ଧନଟା ପରା, ଛାଡ଼ିଦେ ମୋ ପୁଅକୁ।
ନା ମାଉସୀ, ତମ ପୁଅ ଏକୁଟିଆ ଜେଲ୍ ଯାଉନି, ତମେ ମାନେ ବି ତା ସାଙ୍ଗରେ ଜେଲ୍ ଯାଉଛ। ତମ ଭଳିଆ ଲୋକ ଯଦି ମୋ ଘରେ ଥାନ୍ତେ ନା, ମୁଁ ବି ଏ ଦୁନିଆରେ ଜନ୍ମ ନେଇନଥାନ୍ତି। କନେଷ୍ଟବଳ, ସେ ଡକ୍ଟରଙ୍କୁ ବି ଆରେଷ୍ଟ କର।
ହଁ ପରା, ସେଇଟା ପକ୍କା ଶୈତାନ। କ୍ଲିନିକ ନାଁରେ ସୁକନ୍ୟା ଦେଇଛି, ହେଲେ ଏଇଠି କନ୍ୟାମାନଙ୍କୁ ହିଁ ଗର୍ଭରେ ମାରି ଯାଉଛି ରେ ବାପା।
ସୀତା, ଦେଖ, ମୁଁ ହଉଛି ତୋର ନଟିଆ ଭାଇ, ଚିହ୍ନି ପାରୁଛୁ?
ଆଲେ ଲତିଆ, ଏଠି ବଥି କଣ ମୋବାଇଲ ଦେଖୁତୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ, ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ଥୋପି କାଢିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାୟା?
ଆରେ ହଁ, ତୁ ଜାଣିଛୁ, ସୋଫିକାର୍ଟରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ ଖାଲି ଏତିକି?
ଆରେ, ମୁଁ କହୁଛି ଶୁଣୁ, ସୋଫିକାର୍ଟରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେଲି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.କମ୍ ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।